ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବାପା ଆଉ ମୁଁ ବଳଦ ଆଣିକି ପୋଖରୀ ହୁଡ଼ାରେ ହଳ କଲୁ। ହଳ କରିସାରିକି ଆମେ ଚାଲିଲୁ ଘରକୁ। ଏପଟେ ଆମ ପୋଖରୀରେ ପାଣି ଫୁଲ ହେଇଯାଇଛି। ବଳଦର ଆଗରେ ଆସିକି ଦଳରେ ପଶିକି ଆଗରେ ବାହାରି ଘରକୁ ଦୌଡ଼ିଲେ। ତାପରେ ବଳଦକୁ ଆଣି ଗୁହାଳରେ ଭିଡ଼ିଦେଲି। ତାପରେ ଏଠି ଆସି ଦେଖିଲା ବେଳକୁ ରଙ୍କ ଭାଇ ଆଉ ମାନସୀ ମାଛ ଧୋଉଛନ୍ତି। ତାଙ୍କ ମାଛ ଧୁଆ ଦେଖି ମୁଁ ଟିକେ ଧୋଇ ପଡ଼ିଲି। ତାପରେ ମୁଁ ଆସିଲି ଘରକୁ। ଘରେ ଦେଖିଲା ବେଳକୁ କେହି ନାହାନ୍ତି। ଏପଟେ ଆସି ଦେଖିଲା ବେଳକୁ ବେବି, ରୁବି ଭାତ ଖାଉ ଖାଉ ପାଣି ପିଉଛନ୍ତି। ଆଜି ଟ୍ୱିଙ୍କଲି କ୍ୟାମେରାକୁ ଦେଖି ହସିଲାନି, କାହିଁକି ନା ତା ଦେହ ଭଲ ନାହିଁ। ତାପରେ ଗାଇଆଳ ଗାଈ ଫିଟେଇବା ଡାକିଲା, ମୁଁ ଗାଈକୁ ଗୁହାଳରୁ ଫିଟେଇ ଦେଲି। ବଡ଼ ମା ଆଉ ମୁଁ ଗାଈରାଙ୍କୁ ରାସ୍ତାକୁ ବାହାର କରିଦେଲୁ। ତାପରେ ମୁଁ ଆସିକି ଭାତ ଖାଇଲି। ଭାତ ଖାଇ ସାରିକି ମୁଁ ଚାଲିଲି ଆମ ଗାଁ ମେଡ଼ିକାଲକୁ କ୍ଷୀର ଦେବା ପାଇଁ ସାଇକେଲରେ। କ୍ଷୀର ଦେଇକି ଆସିଲା ପରେ ଭାଉଜ ଆଉ ଟ୍ୱିଙ୍କଲିକୁ ମେଡ଼ିକାଲ ଧରିକି ଗଲି। ତାପରେ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲ। ଇଏ ହେଉଛି କେଶଦୁରାପାଳ ମେଡ଼ିକାଲ। ଟ୍ୱିଙ୍କଲିକୁ ମେଡ଼ିକାଲରେ ଦେଖି ଔଷଧ କିଣିକି ଆଣିଲୁ। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ଏଠି ସୁନି ମୋବାଇଲକୁ ଦେଖିକି ହାଇ କହିଦେଲା। ବେବି, ରୁବି, ସୁନି ସଡ଼େଇରେ ଏଠି ଖେଳୁଛନ୍ତି। ଆପଣମାନେ ଯଦି ଏଇଭଳିଆ ଛୁଆ ଭଳି ଖେଳିଛନ୍ତି, କମେଣ୍ଟ କରି ଜଣାନ୍ତୁ। ଗାଧେଇ ସାରିକି ଚିଲି ସୋୟାବିନ୍ ତିଆରି କରିକି ଭାତ ଖାଇଦେଲି। ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।